ତ ହାଇ ସାଙ୍ଗମାନେ, ମୁଁ ଆପଣଙ୍କର ଓଡ଼ିଆ ଭାଇ ଚିଣ୍ଟୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ କେବେ ୟୁଟ୍ୟୁବରେ ବ୍ଲଗ୍ ବନେଇ ନଥିଲି, ତ ଏଇଟା ମୁଁ ପ୍ରଥମ ଥର ପାଇଁ ବନଉଛି, ତା ବି ପୁଣି ଆମ ଛାତ ଉପରେ ଆସିକି। ତ ଆମ ଗାଁଠୁ 5 କିଲୋମିଟର ଦୂରରେ ଗୋଟେ ଗାଁ ଅଛି, ତ ସେଠି ଆମର କାର୍ତ୍ତିକେଶ୍ୱରଙ୍କର ଭସାଣି ହେଉଛି। ତ ଆଜି ସେଇଠିକି ଯିବା। ତ ସେଠି ଆମର ଆଉଛନ୍ତି ଅଘୋରି ବାବା ଆସୁଛନ୍ତି, ତ ତାଙ୍କୁ ଆଜି ଦେଖିବା। ଚାଲ ଯିବା। ଆମେ ତିନି ଜଣ ସାଙ୍ଗ ପୁରା ରେଡ଼ି ହେଇକି ବାହାରିଲୁ। ତ ଇଏ ମୋ ସାଙ୍ଗ ପ୍ରୟାସ, ତ ସିଏ ନିହାର। ତ ବର୍ତ୍ତମାନ ଚାଲ ଯିବା, ଦେଖିବା ଏଠି କ'ଣ କେମିତି ଲାଗୁଛି। ଆମେ ତିନି ଜଣ ସାଙ୍ଗ ବର୍ତ୍ତମାନ ଚାଲିଛୁ, ଦେଖିପାରୁଥିବେ ଗାଡ଼ିରେ। ତ ଗାଡ଼ି ଚଲାଉଛି ଆମର ପ୍ରୟାସ, ଆଉ ପଛରେ ବଇଛି ଆମ ନିହାର। ତ ଚାଲ ଯିବା ଦେଖିବା।
ଫାଇନାଲି ସେଇ ଜାଗାରେ ଆମେ ପହଞ୍ଚି ଯାଇଥିଲୁ। ତ ସେଠି ଗାଡ଼ି ପାର୍କ କରିଦେଇକି ତ ଆମେ ଭିତରକୁ ପୁରାପୁରି ଚାଲିଗଲୁ। ତ ଚାଲ ଯିବା, ଠାକୁରଙ୍କୁ ଦେଖିବା। ତ ଏଇ ଜାଗାରେ ଅଘୋରି ବାବା ତାଣ୍ଡବ କରୁଥିବାର ତ ଆପଣମାନେ ଦେଖିପାରୁଥିବେ, ପୁରା ନିଆଁ ଲଗେଇକି ଅଲଗା ପ୍ରକାର ତାଣ୍ଡବ କରୁଥିଲେ। ତ ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ତ ଏଇଠି ଆମର ପିକେଙ୍କ ସହିତ ବହୁତ ଦେଖା ହେଇଗଲା। ତ ସିଏ ବହୁତ ବ୍ୟସ୍ତରେ ଥିଲେ, ତ ସିଏ ସାଙ୍ଗେ ସାଙ୍ଗେ ପଳେଇଲେ। ତ ଏଇଠି ଆମର ଦେଖା ହେଇଗଲେ କଟପା, ତ ତାଙ୍କ ସହିତ ଟିକେ ଡ୍ୟାନ୍ସ କରିଦେଇ ତ ପୁଣି ଆମେ ବଢ଼ିଗଲୁ ଆଗକୁ।
ତ ଏଇ ଜାଗାରେ ପ୍ରଭୁ ଜଗନ୍ନାଥଙ୍କ ସହିତ ଦର୍ଶନ ହେଇଗଲା। ଜୟ ଜଗନ୍ନାଥ। ତ ଆମେ ମୂର୍ତ୍ତି ଦେଖିସାରି ଘରକୁ ଫେରି ଯାଉଛୁ ଘରକୁ। ତ ଘରେ ଯାଇ ଆପଣମାନଙ୍କୁ ଆହୁରି କିଛି କହୁଛି।
କେମିତି ଲାଗିଲା ଏଠି ବୁଲିଲ, ଭଲ ଲାଗିଲା? ତ ପିକୁନ ଆମକୁ ଛାଡ଼ି ଦେଇକି ସେ ଗଲା ତାଙ୍କର ହୋଟେଲ ତାଙ୍କର ଅଛି, ତ ସେ ହୋଟେଲକୁ ଗଲା ଭାରି। ତ ଘରକୁ ତ ବର୍ତ୍ତମାନ ଘରକୁ ଯାଉଛି ଚାଲି ଚାଲିକା। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ତ ଆପଣମାନେ ଦେଖିଲେ ଅଘୋରି ବାବା କେମିତି ନାଚୁଥିଲେ। ତ ପୁଣି ଦେଖାଗଲା ଆମର ପିକେ। ତ ପୁଣି ତାଙ୍କ ପରେ ଦେଖାଗଲେ ଆମର କଟପା। ତ ଆପଣମାନଙ୍କୁ କେମିତି ଲାଗିଲା ତ ଭିଡ଼ିଓରେ ମୋତେ କମେଣ୍ଟ କରି କହିବେ। ଯଦି କେଉଁଠି ମୋର କିଛି ବାଇ ମିଷ୍ଟେକ୍ ଭୁଲଭାଲ ହେଇଯାଇଥିବ ତ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ କେବେ ବ୍ଲଗ୍ କରିନଥିଲି, ତ ଏଇଟା ପ୍ରଥମ ଥର ପାଇଁ କରୁଛି।
ଯେଉଁଠି ଯାହା ଭୁଲ ଭାଲ ହେଇଯାଇଥିବ, ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟା ଏତିକି ଥିଲା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।